ଦୁର୍ନୀତି ଓ ଲାଞ୍ଚଖୋର ସରକାରୀ ବାବୁଙ୍କ ଉପରେ ବାଜୁଛି ଭିଜିଲାନ୍ସର ଛାଟ। ଜଣେ ପରେ ଜଣେ ସରକାରୀ ବାବୁଙ୍କୁ ବାନ୍ଧି ଜେଲ୍ ହାଜତକୁ ପଠାଉଛି ଭିଜିଲାନ୍ସ ଟିମ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଗକୁ ଭିଜିଲାନ୍ସ ଜାଲରେ କାହା ପାଳି ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଗୋଟିଏ ଦିନରେ ଦୁଇ ଦୁଇ ଜଣ କୋଟିପତି ସରକାରୀ ବାବୁ ଗିରଫ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଝାରପଡ଼ାରେ ରହିଛି ଦୁଇଟି ବହୁତଳ ବିଶିଷ୍ଟ କୋଠା। ମାଲକାନଗିରି ଜୁନିୟର ଇଞ୍ଜିନିୟର ନିହାର ରଞ୍ଜନ ସରକାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ ନେଲେ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଗୋଟିଏ ଦିନରେ ଦୁଇ ଦୁଇ ଜଣ ଦୁର୍ନୀତିଖୋର କୋଟିପତି ସରକାରୀ ବାବୁଙ୍କୁ ଭିଜିଲାନ୍ସ କରିଛି ଗିରଫ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଦୁଇ ସରକାରୀ ବାବୁଙ୍କୁ ଗିରଫ କରିଛି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଝାରପଡ଼ାରେ ଦୁଇଟି ବହୁତଳ କୋଠା, ସାତଟି ଉଚ୍ଚ ଦରର ପ୍ଲଟ, 1 କେଜି ସୁନା ଅଳଙ୍କାର ସାଙ୍ଗକୁ 66.42 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 9,28,000 ନଗଦ ଟଙ୍କା ଏବଂ ଗୋଟିଏ ଚାରିଚକିଆ ଗାଡ଼ି ରହିଛି। କେବଳ ସେତିକି ନୁହେଁ, ବିଦେଶ ବୁଲାରେ ବାବୁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ସମ୍ପତ୍ତିକୁ ଜବତ କରିବା ସହ ନିରଞ୍ଜନଙ୍କୁ ଗିରଫ କରିଛି।
ପାଞ୍ଚଟି ସ୍ଥାନରେ, ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତାଙ୍କର ଭୁବନେଶ୍ୱରରେ ଦୁଇଟି ତିନି ମହଲା ଘର, ଶିମିଳିଗୁଡ଼ାରେ ଗୋଟିଏ ଏକ ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ ସାତଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା ଏବଂ ତାଙ୍କ ଘରୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ପ୍ରାୟ 250 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି।
ସେପଟେ ମାଲକାନଗିରି ଜୁନିୟର ଇଞ୍ଜିନିୟର ନିହାର ରଞ୍ଜନ ସରକାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ରେଡ୍ ବେଳେ ନିହାରଙ୍କର ଗୋଟିଏ ତିନି ମହଲା ଘର, ଆଠଟି ଉଚ୍ଚ ଦରର ପ୍ଲଟ, 2.11 ଲକ୍ଷ ନଗଦ ଟଙ୍କା ସହ ଗୋଟିଏ ଚାରିଚକିଆ ଗାଡ଼ି ଠାବ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିହାର ରଞ୍ଜନ ସରକାରୀ ଦରମା ପାଉଥିଲେ କେତେ? ଏତେ ଟଙ୍କାର ଅଧିକ ସମ୍ପତ୍ତି ଠୁଳ କଲେ କେମିତି? ଭିଜିଲାନ୍ସ ଟିମ୍ ଏହାର ତଥ୍ୟ ଖୋଜୁଛି।
ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏହି ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40 ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି।
ବିଜେପି ସରକାର ଆସିବା ପରେ ରାଜ୍ୟରେ ଦୁର୍ନୀତିଖୋର ସରକାରୀ ବାବୁଙ୍କ ଗିରଫଦାରୀ ସଂଖ୍ୟା ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦରେ ରାଜ୍ୟରେ ଦୁର୍ନୀତି ଓ ଲାଞ୍ଚଖୋର ସରକାରୀ ଅଧିକାରୀମାନଙ୍କର ସ୍ଥାନ ନାହିଁ। ଏହି ଧାରାରେ ଭିଜିଲାନ୍ସ ଦଳରେ ଆଗକୁ କେଉଁ ଅଧିକାରୀଙ୍କର ପାଳି ପଡୁଛି, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଜୟପୁରରୁ କ୍ୟାମେରା ପର୍ସନ ମନୋହରଙ୍କ ସହ ମନୋଜ କୁମାର ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।